ପ୍ରଶ୍ନଟି ପଚାରୁଛି, ବାପା ଚୋର ଥିଲା, ପୁଅ ବି ଚୋର, ଏଭଳି ଏକ ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି।
ଏ ଅଭିଯୋଗ ତ ଯେକୌଣସି ଲୋକ ଯାହାକୁ କରିପାରିବ। ମୁଁ ନିଜେ ଅଭିଯୋଗ କରୁଛି, ନବୀନ ପଟ୍ଟନାୟକ ହେଉଛନ୍ତି ଚୋରଙ୍କ ସର୍ଦ୍ଦାର।
ପୁଅ ଭୋଟ ଦେଲେ, ଆଜି ପୁଅଙ୍କ ନାଁରେ ଅନେକ ଅଭିଯୋଗ ଆସୁଛି, ସେ ବେଇମାନ, ଧଣ୍ଡା ଛୁଇଁକି ମିଛ କହିଲେ, ଟଙ୍କା ନେଇକି ବିକ୍ରି ହେଇଗଲେ। ଏଥିରେ ସାର୍ କେତେ ସତ୍ୟତା କ'ଣ?
ଏସବୁ ମିଥ୍ୟା, ଅମୂଳକ। ସିଏ ନିଜେ ଭୋଟ ଦେବା ପରେ ଯଦି ଏ କଥାଟା ସାମ୍ନାକୁ ଆସିଥାନ୍ତା, ୟାର କୌଣସି ଆଧାର ଥିଲା ଏ ଅଭିଯୋଗର। ସେ ନିଜେ ଭୋଟ ଦେଲେ, ଯେଉଁଟାକି ତାଙ୍କ ଅଧିକାର, ସ୍ୱାଧୀନ ଭାବରେ ଜଣେ ଭୋଟ ଦେଇପାରିବ ଯାହାକୁ ଇଚ୍ଛା କରିବ। ତାଙ୍କ ମତ ସାବ୍ୟସ୍ତ କଲା ପରେ ସେ ଆପଣମାନଙ୍କ ଆଗରେ ପ୍ରକାଶ କଲେ, ମୁଁ ଏଇ କାରଣରୁ ମୁଁ ଭୋଟ ଦେଇଛି ଦିଲ୍ଲୀପ ରାୟଙ୍କୁ। ଯେହେତୁ କଂଗ୍ରେସ ସାଙ୍ଗରେ ବିଜେଡ଼ିର ଗୋଟେ ଅନୈତିକ ରାଜନୈତିକ ଗଠବନ୍ଧନ ହେଇଛି, ୟା ବିରୁଦ୍ଧରେ ମୁଁ ମୋର ମତ ସାବ୍ୟସ୍ତ କରିଛି। ସେଥିରୁ ଖସିଯିବା ପାଇଁ ଏଇ ପ୍ରକାରର ସବୁ କଥା, ଟଙ୍କା ନେଇକି ଦେଇଗଲେ, ଟଙ୍କା ନେଇ let them prove, ସେ ତାର ପ୍ରମାଣ କରନ୍ତୁ, ଆମେ ତାଙ୍କୁ ଆହ୍ୱାନ କରୁଛୁ।
ବିଜୁ ଜନତା ଦଳ ପ୍ରେସମିଟ୍ କରି ଆପଣଙ୍କ ନାଁରେ ଅଭିଯୋଗ ଆଣିଲା, 1996ରେ କୁଆଡ଼େ ଆପଣ
96 ମସିହାରେ ବିଜୁ ଜନତା ଦଳ ଥିଲା ନା ନବୀନ ପଟ୍ଟନାୟକ ଏ ରାଜ୍ୟକୁ ଆସିଥିଲେ? ଯେଉଁମାନେ କହୁଛନ୍ତି ସେ କାଲକା ଲେଣ୍ଡି ସିରମେ ଜଟା, ସିଏ କ'ଣ ଜାଣିଛନ୍ତି? ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ଯାଇକି ପଚାରନ୍ତୁ। ଯେଉଁମାନେ ସେତେବେଳେ ବିଧାନସଭାରେ ଥିଲେ, ତାଙ୍କ ଭିତରୁ ତ ବହୁ ଦିଗ୍ଗଜ ନେତାମାନେ ଇହଲୀଳା ସମ୍ବରଣ କଲେଣି। ଯେଉଁ କିଛି ଲୋକ ବଞ୍ଚିଛନ୍ତି, ବିଧାନସଭା ଭିତରେ ଥିଲେ, ଆପଣ ତାଙ୍କୁ ଯାଇକି ପଚାରନ୍ତୁ, ସେମାନେ କହିବେ।
ସାର୍, କ୍ଷମା କରିବେ, ପ୍ରଶ୍ନଟି ପଚାରୁଛି, ବାପା ଚୋର ଥିଲା, ପୁଅ ବି ଚୋର, ଏଭଳି ଏକ ମଧ୍ୟ ସେମାନେ ଅଭିଯୋଗ
ଏ ଅଭିଯୋଗ ତ ଯେକୌଣସି ଲୋକ ଯାହାକୁ କରିପାରିବ। ମୁଁ ନିଜେ ଅଭିଯୋଗ କରୁଛି, ନବୀନ ପଟ୍ଟନାୟକ ହେଉଛନ୍ତି ଚୋରଙ୍କ ସର୍ଦ୍ଦାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.